ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଏବଂ ପରଫେକ୍ଟଲି ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ରଘୁନାଥ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜି ତପି ମିଶ୍ର କହୁଛନ୍ତି ଯେ ଖ୍ରୀଷ୍ଟିଆନମାନଙ୍କୁ ସମାଜରୁ ବାଛନ୍ଦ କରାଯାଉ, ଖ୍ରୀଷ୍ଟିଆନମାନଙ୍କୁ ସମାଜରୁ ବହିଷ୍କାର କରାଯାଉ। ବାহ, କି ମଜାଦାର କଥା କହିଛନ୍ତି ନା? ଖ୍ରୀଷ୍ଟିଆନମାନଙ୍କ ବିଷୟରେ କହିବା ତ ସହଜ, କିନ୍ତୁ କରିକି ଦେଖିବା ବହୁତ କଷ୍ଟ। କିନ୍ତୁ ତାଙ୍କୁ ଜଣା ନାହିଁ, କାରଣ ତପି ମିଶ୍ର କେବଳ ସେ କୁହର ବେଙ୍ଗ। ସେ ସାଗରର ବେଙ୍ଗ ହେଇଥିଲେ ସାଗରର ଗଭୀରତା କେତେ, ଚଉଡ଼ା କେତେ, ଉଚ୍ଚତା କେତେ, ଦୂରତା କେତେ ଜାଣିପାରିଥାନ୍ତା ସାଗରର। କିନ୍ତୁ ସେ ଜଣେ ସାଗରର ବେଙ୍ଗ ନୁହେଁ, ସେ କେବଳ କୁହର ବେଙ୍ଗ। ସେଥିପାଇଁ କୁହର ଗଭୀରତା କେତେ, କୁହର ଚଉଡ଼ା କେତେ, କୁହର ଉଚ୍ଚତା କେତେ, ତାର ଦୂରତା କେତେ, କୁଅର ବିଷୟ କୂଅ ବେଙ୍ଗ ହିଁ ଜାଣେ, ସାଗରର ବିଷୟ ସାଗରର ବେଙ୍ଗ ହିଁ ଜାଣେ। ଆଜି ତପି ମିଶ୍ର ଯେ ସେ ଜଣେ କୁଅର ବେଙ୍ଗ ଅଟେ, ସେଥିପାଇଁ ସେ କେବଳ ହିନ୍ଦୁମାନଙ୍କର କଥା ସେ ଜାଣିଛି, ଭାରତର ବିଷୟ ହିଁ ସେ ଜାଣିଛି, ହେଲେ ପୃଥିବୀର ବିଷୟ ତାକୁ ଜଣା ନାହିଁ। କାରଣ ପୃଥିବୀରେ କେତେ ଖ୍ରୀଷ୍ଟିଆନ ଅଛନ୍ତି, ପୃଥିବୀରେ କେତେ ସଂଖ୍ୟାର ଖ୍ରୀଷ୍ଟିଆନ ଅଛନ୍ତି, ତାଙ୍କର ଗଭୀରତା କେତେ, ଚଉଡ଼ା କେତେ, ଉଚ୍ଚତା କେତେ, ତାଙ୍କର ଦୂରତା କେତେ, କେବଳ ପୃଥିବୀରେ ଯେଉଁମାନେ ପୃଥିବୀ ବିଷୟରେ ରିସର୍ଚ୍ଚ କରନ୍ତି ସେମାନେ ହିଁ ଜାଣନ୍ତି। କିନ୍ତୁ ସେ ତ କେବଳ କୂଅର ବିଷୟରେ ରିସର୍ଚ୍ଚ କରୁଛି, ଅର୍ଥାତ୍ ସେ ଭାରତ ବିଷୟ ହିଁ ରିସର୍ଚ୍ଚ କରୁଛି, ଭାରତର ହିନ୍ଦୁ ବିଷୟ ମାନ ହିନ୍ଦୁର ବିଷୟ ହିଁ ରିସର୍ଚ୍ଚ କରୁଛି। ଖ୍ରୀଷ୍ଟିଆନମାନଙ୍କ ବିଷୟ ରିସର୍ଚ୍ଚ କରୁନା। ହିନ୍ଦୁ ଧର୍ମର ବିଷୟ ହିଁ କେବଳ ରିସର୍ଚ୍ଚ କରିବା ଅପେକ୍ଷା ଖ୍ରୀଷ୍ଟିଆନମାନଙ୍କର ଧର୍ମ ବିଷୟ ରିସର୍ଚ୍ଚ କର ନା। ଖ୍ରୀଷ୍ଟିଆନମାନଙ୍କର ଚଉଡ଼ା କେତେ, ଗଭୀର କେତେ, ଉଚ୍ଚତା କେତେ ଏବଂ ଦୂରତା କେତେ ଏବଂ ତାଙ୍କର ସତ୍ୟତା କେତେ। ତୁମେ କେବଳ ହିନ୍ଦୁ ବିଷୟ ରିସର୍ଚ୍ଚ କରି କରି ନିଜକୁ ହାଲିଆ ହେଇଯାଉଛ, ଯାହାଫଳରେ ତୁମେ ଲଜ୍ଜିତ ଅପମାନିତ ହେଇକି ଆଜି ଘରୁ ବାହାରି ପାରୁନ। କାରଣ ତୁମକୁ ଗୋଟେ କହିବାକୁ ଚାହେଁ, ଯଦି ତୁମର ହିନ୍ଦୁ ଧର୍ମରେ ଏତେ ତାକତ ଅଛି, ଏତେ ଜ୍ଞାନ ଅଛି, ବୁଦ୍ଧି ଅଛି, ଏତେ ଟ୍ୟାଲେଣ୍ଟ ଅଛି, ତୁମ ପିଲାମାନେ କାହିଁକି ୟୁକ୍ରେନରେ ଯାଇ ପାଠ ପଢ଼ୁଛନ୍ତି, ଆମେରିକାରେ ଯାଇ କାହିଁକି ପାଠ ପଢ଼ୁଛନ୍ତି, ବିଦେଶରେ ଯାଇକି, ବିଦେଶ ରାଷ୍ଟ୍ରରେ ଯାଇ କାହିଁକି ପାଠ ପଢ଼ୁଛନ୍ତି? ତୁମକୁ ଲାଜ ଲାଗୁନି? ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କହିବା ପୂର୍ବରୁ 100 ଥର ଚିନ୍ତା କରିବାର ଦରକାର ଥିଲା। କିନ୍ତୁ ଖ୍ରୀଷ୍ଟିଆନମାନଙ୍କୁ ମନ ଇଚ୍ଛା ତୁମେ କହି ଚାଲୁଛ। ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ପୃଥିବୀରେ କେତେ ବଡ଼ ଉନ୍ନତି ହେଲା ତୁମେ ଜାଣିଛ? ହିନ୍ଦୁମାନଙ୍କ ଦେଇ କ'ଣ ଉନ୍ନତି ହେଲା ପୃଥିବୀରେ? କାହିଁ ମୋତେ ଲେଖି ମାନେ ଆଜି ମୋତେ ଜଣାଅ। ତପି ମିଶ୍ର ଭାଇମାନେ, ତପି ମିଶ୍ରଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚାଅ, ଯେପରି ସେ ଏଇ ବିଷୟରେ ମୋତେ ରିପ୍ଲାଏ ଦେବ। ଲାଇକ୍, ସେୟାର ଅର୍ କମେଣ୍ଟ କର, ଯହିଁରେ ଅଧିକ ଭିଡ଼ିଓ ଭାଇରାଲ ହେବ। ଏଥିପାଇଁ ତୁମ ହାତରେ ଅଛି। ସେ କେବଳ ଜାଣିଛି ଭାରତ ବିଷୟରେ। ଯଦି ତୁମର ଏତେ ଟ୍ୟାଲେଣ୍ଟ ଅଛି ଭାରତରେ, ଭାରତରେ ହିଁ ତୁମ ପିଲାମାନେ ପାଠ ପଢ଼ଉନ। ତୁମର ପିଲାମାନେ କାଲି ସଂସ୍କୃତ ପାଠ ପଢ଼ଉନ, କାରଣ ତୁମର ଭାରତର ପାଠ ହେଉଛି ସଂସ୍କୃତ। ତମେ ଯେଉଁ କହୁଛ ଇଂଲିଶ ପାଠ ପଢ଼ୁଛ, କାହିଁକି ଇଂଲିଶ ପାଠ ପଢ଼ୁଛ ତୁମ ପିଲାମାନଙ୍କୁ? କାଲି ହିନ୍ଦୀ ପାଠ ପଢ଼ଉନ, ସଂସ୍କୃତ ପାଠ ପଢ଼ଉନ, ଇଂଲିଶ କାହିଁ ପାଠ ପଢ଼ଉଛ? ତୁମ ଲାଜ ସରମ ନାହିଁ? ତୁମେ ଯେଉଁ ମେଡ଼ିକାଲ ଯାଉଛ, ମେଡ଼ିକାଲ ବନ୍ଦ କରୁନ, ସେ ମେଡ଼ିକାଲ ଖ୍ରୀଷ୍ଟିଆନ ମାନଙ୍କର। ତୁମେ ଯେଉଁ ସ୍କୁଲ ଯାଇ ପାଠ ପଢ଼ୁଛ, ସେ ସ୍କୁଲ ବନ୍ଦ କରୁନ, ସେ ସ୍କୁଲ ଅଛି ଖ୍ରୀଷ୍ଟିଆନ ମାନଙ୍କର। ତୁମକୁ ଲାଜ ସରମ ନାହିଁ? ଖାଲି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କଥା କହିବା ତୁମକୁ ଆସୁଛି। ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ସମସ୍ତ କାର୍ଯ୍ୟ କରିଛନ୍ତି, ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଅବଦାନ ରହିଛି ପୃଥିବୀରେ ଏବଂ ଭାରତରେ, ତା ତୁମେ ରିସର୍ଚ୍ଚ କରୁନ। ତୁମ ଧର୍ମ ଏତେ ବଡ଼ ହେଲା, ଧର୍ମ କ'ଣ? ଧର୍ମ କ'ଣ? ତୁମେ ଧର୍ମରେ ହିଁ ତୁମେ ତୁମମାନଙ୍କ ପ୍ରାଣ ଯିବ, କିନ୍ତୁ ତୁମେ ସ୍ୱର୍ଗକୁ ଯାଇପାରିବ ନାହିଁ। ତପି ଭାଇ, ଆଜି ତୁମେ ମନ ଫେରାଅ। ତୁମେ ସମସ୍ତ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ରିସର୍ଚ୍ଚ କର, ଯୀଶୁଙ୍କ ବିଷୟରେ ରିସର୍ଚ୍ଚ କର। ଆଜି ଯୀଶୁଙ୍କର ଲୋକମାନେ ପୃଥିବୀରେ, ଭାରତରେ ଯେଉଁ ତାଙ୍କର ଅବଦାନ ରହିଛି, ତୁମେ ସୁଝି ପାରିବ ନାହିଁ ତାଙ୍କ ଋଣ। ଜାଣିଛ? ତୁମେ ଯେଉଁ କଥା କହୁଛ ଖ୍ରୀଷ୍ଟିଆନମାନଙ୍କୁ ସମାଜରୁ ବହିଷ୍କାର କରାଯାଉ, ବାଛନ୍ଦ କରାଯାଉ, ଆରେ ତୁମର ପିଲାମାନେ ୟୁକ୍ରେନରେ ଯାଇକି ପଢ଼ୁଛନ୍ତି, ତୁମେ କାହିଁ ତୁମର ତ ଖ୍ରୀଷ୍ଟିଆନମାନଙ୍କୁ ଏତେ ବାଛନ୍ଦ, ୟୁକ୍ରେନରେ ଯାଇକି ତୁମ ଓଡ଼ିଶା ପିଲାମାନେ, ଭାରତର ପିଲାମାନେ କାହିଁ ପାଠ ପଢ଼ୁଛ? ହଁ, ସେଠି କ'ଣ ଯେ ଫିଜ୍ କମ୍ ପଡ଼ୁଛି ଆଉ ଟଙ୍କା କମ୍ ଖର୍ଚ୍ଚରେ ଆମ ପିଲାମାନେ ବଡ଼ ବଡ଼ ଡକ୍ଟର ପାଇବେ, ୟୁକ୍ରେନରେ ଯାଇ ପାଠ ପଢ଼େଇ ଦେଉଛ। ତୁମେ ଖ୍ରୀଷ୍ଟିଆନମାନଙ୍କ ଠାରୁ ପାଇବା ପାଇଁ କିଛିଟା ମାନେ ସଂଗ୍ରହ କରିବାକୁ ଚାହୁଁଛ, କିନ୍ତୁ ତାଙ୍କଠାରୁ ଭଲ ଜ୍ଞାନ ସଂଗ୍ରହ କରିପାରୁନ। ତାଙ୍କଠୁ କିଛି ଶିଖିବାକୁ ଚାହୁଁଛ, କିନ୍ତୁ ଜ୍ଞାନ ସଂଗ୍ରହ କରିପାରୁନ। ତୁମେ ଶିଖିବା ମଧ୍ୟରେ ସୀମିତ ହୋଇ ରହିଯାଉଛି। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ଆଜି ସମୟ ଅଛି, ଆଖି ଖୋଲନ୍ତୁ। ସମୟ ଅଛି, ଆପଣଙ୍କର ହୃଦୟ, ମନ, ପ୍ରାଣ ତୁମେ ଦିଅ, ଖ୍ରୀଷ୍ଟିଆନମାନଙ୍କ ବିଷୟରେ ରିସର୍ଚ୍ଚ କର।
ତୁମେ ହିନ୍ଦୁ ଭିତରେ ହିଁ ସୀମିତ ହୋଇ ରହିଯାଅନି। କାରଣ ମଧୁ କ'ଣ ଯେଉଁ କହନ୍ତି, ପଟାଣୀ ସାମନ୍ତ ଗଣିଲେ ତାରା, ମଧୁବାବୁ ନାମେ ଢରିଲେ ଗୋରା। ସେଇ ମଧୁବାବୁ ଯିଏକି ଦିନେ ଓଡ଼ିଶା ପାଇଁ, ଭାରତ ପାଇଁ ଲଢ଼େଇ କରୁଥିଲେ, ସେଇ ମଧୁବାବୁ କାହିଁକି ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ? ଖ୍ରୀଷ୍ଟିଆନକୁ କ'ଣ ପାଇଁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ? ଖ୍ରୀଷ୍ଟଙ୍କୁ କ'ଣ ପାଇଁ ବିଶ୍ୱାସ କଲେ? ସେ ତମଠୁ କ'ଣ ମୂର୍ଖ ଥିଲେ? ସେ ପୁରା ଦେଶର ସ୍ୱାଧୀନ ସଂଗ୍ରାମୀ। ସେ ପୁରା ଜଗନ୍ନାଥ ମନ୍ଦିର ରକ୍ଷା ନିମନ୍ତେ ସେ କ'ଣ ଯେ ଫାଇଟ୍ କରୁଥିଲେ। ଯେଉଁ ଜଗନ୍ନାଥ ମନ୍ଦିର ଆଜି ତୁମେ ସେବା କରୁଛ, ନିଜ ଠାକୁରକୁ ମାନୁଛ, ସେ ଜଗନ୍ନାଥ ମନ୍ଦିର ପାଇଁ ସେ ଲଢ଼େଇ କରୁଥିଲେ। ସେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ତୁମକୁ ଏତେ ବିବେକ ନାହିଁ, ଚିନ୍ତା ନାହିଁ, କିଛି ନାହିଁ, ଯେଉଁଟା ମନରେ ଆସିଲା ତାହା କହି ପଳାଉଛ। ଆରେ ଭାଇ, ମୁଣ୍ଡରେ ତ ଟିକେ ଗୋବର ବାହାର କରିକି ଟିକେ ଭଲ ବ୍ରେନ୍ ୱାଶ୍ କର ନା। ଖ୍ରୀଷ୍ଟିଆନମାନଙ୍କ ବିଷୟରେ 100 ଥର କହିବା ଅପେକ୍ଷା ଗୋଟେ ଥର ଚିନ୍ତା କରି ଦେଖ, ତୁମର ଆଖି ଖୋଲିଯିବ, ତୁମର ବୁଦ୍ଧି ବିବେକ ତୁମକୁ ଏକ ଉତ୍ତମ ରାସ୍ତା ଦେଖାଇବ। କାରଣ ଆଜି ଖ୍ରୀଷ୍ଟିଆନମାନଙ୍କର ଅବଦାନ ଯେତିକି ପୃଥିବୀରେ ରହିଛି, ଭାରତରେ ରହିଛି, ଓଡ଼ିଶାରେ ରହିଛି, ଖ୍ରୀଷ୍ଟିଆନମାନଙ୍କର କ'ଣ ଅବଦାନ ରହିଛି? କାରଣ ଯେ ଜ୍ଞାନୀ ବିବେକାନନ୍ଦ ମଧ୍ୟ କହିଥିଲେ, ମୁଁ ଯେବେ ଖ୍ରୀଷ୍ଟିଆନମାନଙ୍କ ଦେଶରେ ଜନ୍ମ ହେଇଥାନ୍ତି, ଇସ୍ରାଏଲ ଦେଶରେ ଜନ୍ମ ହେଇଥାନ୍ତି, ଯୀଶୁଖ୍ରୀଷ୍ଟଙ୍କର ପାଦ ଧୋଇବା ପାଇଁ ମୋର ଛାତିର ରକ୍ତ, ଛାତି ଛିରି ଛାତିରୁ ରକ୍ତ ବାହାର କରି ଯୀଶୁଙ୍କର ପାଦ ମୋର ରକ୍ତରେ ଧୋଇ ଦେଇଥାନ୍ତି, ଯଦି ମୁଁ ଇସ୍ରାଏଲ ଦେଶରେ ଜନ୍ମ ହେଇଥାନ୍ତି ଯୀଶୁଙ୍କର ସମୟରେ। ତୁମଠାରୁ ସେ ମୂର୍ଖ ଥିଲେ ବିବେକାନନ୍ଦ କ'ଣ? ଆରେ ଭାଇ, ତୁମେମାନେ ଆଖି ଖୋଲ, ବୁଝିବାକୁ ଚେଷ୍ଟା କର। ଗୋଟେ ଧର୍ମରେ ସୀମିତ ହୁଅନ୍ତୁ ନାହିଁ, ଗୋଟେ ହିନ୍ଦୁ ଧର୍ମରେ ସୀମିତ ହୁଅନ୍ତୁ ନାହିଁ। ଆପଣମାନେ ମୂର୍ଖାମିରେ କାମ କରୁଛନ୍ତି। ଏବେ ବାବା ସାହେବ ଆମ୍ବେଦକର, ସେ କ'ଣ ହିନ୍ଦୁ ନଥିଲେ? ସେ କାହିଁକି ହିନ୍ଦୁ ଧର୍ମ ବିଷୟରେ ରିସର୍ଚ୍ଚ କରୁ କରୁ ଅନ୍ୟ ଧର୍ମରେ ରିସର୍ଚ୍ଚ କରିବାକୁ ଆରମ୍ଭ କଲେ, ବୁଦ୍ଧ ଧର୍ମରେ ଗ୍ରହଣ କଲେ? ସେ କ'ଣ ପାଇଁ? ସେ ତୁମଠୁ କ'ଣ ମୂର୍ଖ ଥିଲେ? ସେ ସମସ୍ତ ଧର୍ମକୁ ଏକତା କରିବା ପାଇଁ ଲଢ଼େଇ କଲେ। ଲଢ଼େଇ କରି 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 ସେ ଶେଷରେ ବିଜୟ ହେଲେ। କ'ଣ ଆମ ପାଇଁ କେବଳ ନା ତୁମ ପାଇଁ କେବଳ? ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ମଜବୁତ କରିବା ପାଇଁ। ଏହା ହେଉଛି ମଣିଷ ପଣିଆ। ତୁମେ କେବଳ ଗୋଟେ ଧର୍ମ, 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 କ'ଣ ଧର୍ମ? What is meaning of the religion? ତୁମକୁ ଜଣା ନାହିଁ ଧର୍ମ ବିଷୟରେ। ଯଦି ତୁମକୁ ପ୍ରକୃତ ଧର୍ମ ବିଷୟରେ ଜାଣିଥାନ୍ତ ନା, କେବେ ଅନ୍ୟ ଧର୍ମ ଘୃଣା କରିନଥାନ୍ତ। ଅନ୍ୟ ଧର୍ମ ବିଷୟରେ ସତ୍ୟତା କେତେ ଅଛି ଖୋଜିବାକୁ ଲାଗିଥାନ୍ତ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମକୁ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଜାଣିବା ପାଇଁ ଦିଅନ୍ତୁ ଏବଂ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନେ ତୁମ ପାଇଁ ପ୍ରେୟର କରନ୍ତୁ। ଦିନେ ପାଉଲ ବି ସେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯାଉଥିଲା, ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା କରୁଥିଲା, ଖ୍ରୀଷ୍ଟିଆନମାନଙ୍କୁ ସମାଜରୁ ବହିଷ୍କାର କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲା। ଅନେକ ବଡ଼ ବଡ଼ ନେତାମାନଙ୍କ କଥା ମାନେ କଥାରେ ପଡ଼ି, ଅନେକ ନେତାମାନଙ୍କର ସହିତ ମିଶି ସେ ଜଣେ ଯୋଦ୍ଧା ଥିଲେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ। କିନ୍ତୁ ପରମେଶ୍ୱର ଯେତେବେଳେ ତାଙ୍କୁ ଧରିଲେ, ସେ ସମୟରେ ସେ ନିଜକୁ ନ୍ୟୁନ ହେଲେ ଏବଂ ପରମେଶ୍ୱର କାର୍ଯ୍ୟ କରିବା ପାଇଁ ସେ ଆକୁଳ ବିକୁଳ ହୋଇ ଖୋଜିଲେ, ଯୀଶୁଙ୍କୁ ଖୋଜିବାକୁ ଆରମ୍ଭ କଲେ, ଯୀଶୁଙ୍କ ବିଷୟ, ପରମେଶ୍ୱରଙ୍କ ବିଷୟ ରିସର୍ଚ୍ଚ କଲେ ଏବଂ ଅନେକ ମଣ୍ଡଳୀ ସ୍ଥାପନ କଲେ। ପ୍ରଭୁଙ୍କ ନିକଟରେ ଅନେକ ଅଜାମେଷମାନଙ୍କୁ ଲାଭ କଲେ, ଅନେକ ମଣ୍ଡଳୀ ସ୍ଥାପନ କଲେ ଏବଂ ଯୀଶୁଙ୍କ ନିକଟରେ ସେ ସମର୍ପିତ ଜୀବନଯାପନ କଲେ। ହାଲେଲୁୟା। ସେଥିପାଇଁ ପ୍ରିୟ ଲୋକମାନେ, ଆଜି ଆପଣଙ୍କ ସମୟ ଅଛି। ପ୍ରିୟ ହିନ୍ଦୁ ଭାଇ ଭଉଣୀମାନେ, ଆପଣଙ୍କ ସମୟ ଅଛି। ଆଜି ଫେର ଏବଂ ବଞ୍ଚ, କାରଣ ତୁମକୁ ବି ପରମେଶ୍ୱର ଭଲ ପାଉଛନ୍ତି, ତୁମକୁ ବି ପରମେଶ୍ୱର ସୃଷ୍ଟି କରିଛନ୍ତି। ତୁମେ ହଜି ଯାଇଛ, ତୁମେ ଆଜି କାଦୁଅ ପଙ୍କରେ ଲିପ୍ତ ହୋଇ ରହିଛ। ତୁମେ ମାତା ଗର୍ଭରେ ଜନ୍ମ ହେଲ, ଯେଉଁ ମାତା ତୁମକୁ ଜନ୍ମ ଦେଲା, ସେ ମାତା କିଏ ସୃଷ୍ଟି କଲା, ସେ ବିଷୟରେ ତୁମେ ରିସର୍ଚ୍ଚ କର ନା। ଜଗତର ସତ୍ୟ କିଏ ରିସର୍ଚ୍ଚ କର ନା। ହିନ୍ଦୁ ଭାଇମାନଙ୍କ ବିରୁଦ୍ଧରେ କଥା କହି କହି ତୁମେ ନଷ୍ଟ ହେବ, ତୁମେ ଉନ୍ନତି କେବେ ହେବ ନାହିଁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କହି କହି। ଏଥିପାଇଁ ପ୍ରିୟର ଭାଇ ଏବଂ ଭଉଣୀମାନେ, ମୋର କହିବାରେ ଭାବ ହେଲା ଯେ ଆପଣମାନେ ସମସ୍ତଙ୍କୁ ପ୍ରେମରେ ଏବଂ ସତ୍ୟତାରେ ଜୀବନଯାପନ କରିବାକୁ ଚାହାନ୍ତୁ ଏବଂ ଯୀଶୁଙ୍କ ବିଷୟରେ, ପରମେଶ୍ୱରଙ୍କ ବିଷୟରେ ଅଧିକରୁ ଅଧିକ ରିସର୍ଚ୍ଚ କରନ୍ତୁ। ଗୋଟିଏ ଧର୍ମରେ ସୀମିତ ହୁଅନ୍ତୁ ନାହିଁ, କାରଣ କାଳ ମନ୍ଦ ସମୟ ସନ୍ନିକଟ। ଆଜି ମନ ଫେରାଅ, ହିନ୍ଦୁ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତଙ୍କର ସମୟ ଆଜି ରହିଛି। ମନ ଫେରାଅ ସତ୍ୟତା ଜୀବନଯାପନ କରିବା ପାଇଁ। ସମସ୍ତଙ୍କୁ ନମସ୍କାର। ଯଦି ଆପଣମାନଙ୍କ ସହିତ ଏମିତି କଥା ହେବାକୁ ସୁଯୋଗ ମିଳେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ କଥାଭାଷା ହେବା। ସମସ୍ତଙ୍କୁ ନମସ୍କାର।